ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ମୁଇଁ ସିମ୍ପଲ୍ ଭେଣ୍ଡି ଭଜାର ରେସିପି ନେଇକି ଆସିଛେ, ଯାହା ଖାଇବା ଲାଗି ବହୁତ ଭଲ ଲାଗ୍ବା। ଆପଣମାନେ ପଖାଳ କି ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନେ ଭେଣ୍ଡି ଭଜାର ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲୁନ୍, ଏବେ ଆଉ ଡେରି ନ କରି ରେସିପିଟା ଆମେ ଆରମ୍ଭ କର୍ମା। ଦେଖୁନ୍, ଏଇଟା ମୁଇଁ ଭେଣ୍ଡି ଭାଜବା ଲାଗି 300 ଗ୍ରାମର ଭେଣ୍ଡି ନେଇଯାଇଛେ ଆଉ ତାକେ ମୁଇଁ ଭଲସେ ଧୋଇ ଦେଇକି ପୋଛି ବି ଦେଇଛେ। ଆପଣମାନେ ଯେତେବେଳେ ବି ଭେଣ୍ଡି ଭଜା ଭାଜବେ, ଏନ୍ତା ଫ୍ରେଶ୍ ଭେଣ୍ଡି ନେବେ ବେଲେ ଭଜା ଖାଇବା ଲାଗି ବହୁତ ଭଲ ଲାଗ୍ବା। ଚାଲୁନ୍, ଏବେ ଆମେ ଭେଣ୍ଡିକେ ଟିକେ କାଟିଦେମା। ଭେଣ୍ଡିର ଆଗ ସାଇଡ଼ଟା, ପଛ ସାଇଡ଼ଟା କାଟିକି ଟିକେ ଫିକିଦେମା। ଆର୍ ଏନ୍ତା ଦୁଇ ଦୁଇ ଫାଳ କରି କାଟିଦେମା ଗୋଟେ ଭେଣ୍ଡିକେ। ଆପଣମାନେ ତ ଜାଣିଛନ୍, ଏବେ ଖରାଦିନ ଚାଲିଛେ, ରୋଷେଇ ଘର ଏତେ ଗରମ ହଉଛେ ଯେ କିଛି ରାନ୍ଧବା ଲାଗି ବି ଇଚ୍ଛା ନାଇଁ ଲାଗ୍ବା। କିଛି ଭଜା ଖାଲି କରିକି ପଖାଳ ଭାତ ଖାଇବା ଲାଗି ଇଚ୍ଛା ଲାଗୁଛେ। ଯେନ୍ ଭେଣ୍ଡି ଭଜା, ଆଳୁ ଭଜା କି ମାଛ ଭଜା, ଶାଗ ଏନ୍ତା ରାନ୍ଧିକି ଖାଇବା ଲାଗି ଇଚ୍ଛା ଲାଗୁଛେ। ମୁଇଁ ସବୁ ଭେଣ୍ଡିକେ କାଟିଦେଲିନ। ଗୋଟେ ଭେଣ୍ଡିକେ ଏନ୍ତା ଦୁଇ ଦୁଇ ଫାଳ କରି ମଝିରେ ମୁଇଁ କାଟି ଦେଇଛେ। ଆପଣମାନେ ଯଦି ଚାହିଁବେ ବେଲେ ଏନ୍ତା ଲମ୍ବା କରି ବି ଭେଣ୍ଡିକେ କାଟି ପାରବେ। ସେ ଭେଣ୍ଡି ଭାଜବା ଲାଗି ଏଇଟା ମୁଇଁ ପିଆଜ ଦୁଇଟା ନେଇଛେ ଆଉ ରସୁଣ 4-5 କୋଲା ନେଇଛେ। ଆମେ ଆଗ ପିଆଜକେ ଟିକେ ଏବେ କାଟିଦେମା। ପିଆଜ କେନ୍ତା ଲମ୍ବା ଲମ୍ବା କରି କାଟିବେ। ଦେଖୁନ୍, ମୁଇଁ ସେ ପିଆଜକେ ଏବେ କାଟିଦେଲି ନା। ରସୁଣକେ କାଟିଦେମା, ଏନ୍ତା ଛୋଟ ଛୋଟ କରି କାଟିଦେମା। ଏଟାକେ ଆମେ ଛେଚୁ ନାଇଁ, ଏନ୍ତା କରି କାଟିଦେମା ଖାଲି ଛୋଟ ଛୋଟ ପିସ୍ କରିକିନା। ଭଜାରେ ପକାଇଲେ, ଭେଣ୍ଡି ଭଜାରେ ବହୁତ ଟେଷ୍ଟ ଲାଗ୍ସି ଏଇଟା। ଦେଖୁନ୍, ମୁଇଁ ସବୁ ସେ ରସୁଣକେ ଛୋଟ ଛୋଟ ପିସ୍ କରି କାଟିଦେଲି ନା। ଦେଖୁନ୍, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2 ଚାମଚ ଦେଇଦେମା ଆଉ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ। ସେନେ ଆମେ ସୋରିଷ ଆଉ ଜିରା 1 ଚାମଚ ଦେଇଦେମା ଆଉ ଟିକେ ଫୁଟବା ଲାଗି ତାକେ ଛାଡ଼ିଦେମା। ଦେଖୁନ୍, ସେଟା ଫୁଟିଗଲାନ। ଏବେ ଦେଖୁନ୍, ଏଟା ମୁଁ ଗୋଟେ ଶୁଖା ଲଙ୍କାକେ ଦୁଇ ଫାଳ କରି ସେଥିରେ ଦେଇ ଦଉଛେ ଆଉ ଗୋଟେ ସେ ରସୁଣକେ ଦେଇଦେମା ଆଉ ଟିକେ ଭାଜିଦେମା, ହାଲକା ଟିକେ ଭାଜିମା। ଏବେ ସେଥିରେ ସେ ପିଆଜକେ ଦେଇଦେମା ଆଉ ଟିକେ ଭାଜିଦେମା। ପିଆଜକେ ଟିକେ 2-3 ମିନିଟ୍ ଟିକେ ଭାଜିଦେମା। ସେ ପିଆଜ ଭାଜି ହେଲାନ। ଏବେ ଆମେ ସେଥିରେ ସେ ଭେଣ୍ଡିକେ ଦେଇଦେମା ଆଉ ଟିକେ ଭେଣ୍ଡିକେ ଭାଜିମା। ସେ ଭେଣ୍ଡି ଭଜାରେ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ସେଥିରେ ଆମେ ଏଛେଙ୍ଗା 1 ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ମୁଇଁ ଭେଣ୍ଡିକେ ଦେଖିକି ଏତ୍କି ମସଲାଟା ସବୁ ଦଉଛେ। ଆଉ ଟିକେ ତାହାକେ ଭାଜିଦେମା। ଆମେ 4-5 ମିନିଟ୍ ଟିକେ କଭର କରିଦେମା। 5 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ଭେଣ୍ଡିକେ ଭାଜିଦେମା। ଦେଖୁନ୍, ସେ ଭେଣ୍ଡି ଭଜା ହେଲାନ, ଭେଣ୍ଡି ବି ସିଝିଲାନ। ଦେଖୁନ୍, ଆପଣମାନେ ତ ଜାଣିଛନ୍, ଭେଣ୍ଡିଟା ଟିକେ ଜଲ୍ଦି ସିଝି ଯାଇସି। ଆପଣମାନେ ତ ଦେଖିପାରିଲେ ଯେ ଭେଣ୍ଡି ଭଜା ଦେଖୁନ୍, କମ୍ ଟାଇମ୍ରେ ଭେଣ୍ଡି ଭଜାଟା ହେଇଗଲା।
ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ବି ଥରେ ଏନ୍ତା ଭେଣ୍ଡି ଭଜା ବି, ସିମ୍ପଲ୍ ଭେଣ୍ଡି ଭଜା ଖାଇବା ଲାଗି ଏଇଟା ବହୁତ ଭଲ ଲାଗ୍ବା। ପଖାଳ ସାଙ୍ଗରେ ବି ଖାଇବେ ଆଉ ଗରମ ଭାତ ସାଙ୍ଗରେ ବି ଖାଇବେ। ଯାକେ ଗୋଟେ ଅଲଗା ପ୍ଲେଟ୍ରେ ଆମେ କାଢ଼ିଦେମା। ଆପଣଙ୍କୁ ସିମ୍ପଲ୍ ଭେଣ୍ଡି ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।